ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ତ ଯେମିତି ଆପଣ ଏଠି ଦେଖିପାରୁଥିବେ, OSSC ତରଫରୁ କମ୍ବାଇନ୍ଡ ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟ 2022 ଆସିଯାଇଛି। ଚାଲନ୍ତୁ, ଏ ଭିଡ଼ିଓରେ ଜାଣିବା ଏଇ ଭ୍ୟାକେନ୍ସିର ଡିଟେଲ୍ସ କ'ଣ ଅଛି। ଏଠି ପୋଷ୍ଟର ନାଁ କହିବାକୁ ଗଲେ OSSC combined technical service, ଯାହାକି ରହୁଛି ଗ୍ରୁପ୍ ବିର ପୋଷ୍ଟ। ପୋଷ୍ଟର ଡେଟ୍ ଏଠି ଦେଖିପାରୁଥିବେ, ଏଠି 3 ନଭେମ୍ବରରେ ପୋଷ୍ଟ ଆସିଛି। ଏଠି ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। ଯେମିତି ଆପଣ ଏଠି ଦେଖିପାରିବେ, 1225 ଗୋଟି ଭ୍ୟାକେନ୍ସି। ଏଠି ଆପଣଙ୍କର ଅନଲାଇନରେ ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କର 11/11/2022, ମାନେ ନଭେମ୍ବର 11 2022 ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି ଏବଂ ଶେଷ ତାରିଖ ରହୁଛି ଆପଣଙ୍କର 10/12/2022, ମାନେ ଡିସେମ୍ବର 10 2022। ଏଠି ଆପଣଙ୍କର ଏଜ୍ ଲିମିଟ୍ କଥା କହିବାକୁ ଗଲେ ଆପଣଙ୍କୁ 1/1/2022 ସୁଦ୍ଧା ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର, ତାହେଲେ ଆପଣ ପକାଇ ପାରିବେ। ତ ମିନିମମ୍ ଏଜ୍ ଆପଣଙ୍କର 21 ଅଛି ଏବଂ ମ୍ୟାକ୍ସିମମ୍ ଅଛି ଆପଣଙ୍କର 38 ବର୍ଷ ଏବଂ ଆପଣ SC ST ହୋଇଥିଲେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଏଥିରେ ମିଳିବ। ତ ଯଦି ଆମେ ଏଠି ପୋଷ୍ଟ ବିଷୟରେ କଥା ହେବା, ତ ଏଠି ଆପଣଙ୍କର ଦୁଇ ପ୍ରକାରର ପୋଷ୍ଟ ରହୁଛି, ଯାହାକି ପ୍ରଥମ ରହୁଛି ଆପଣଙ୍କର ଜୁନିୟର ଇଞ୍ଜିନିୟର, ଯାହାକି ସିଭିଲରେ ଆପଣ କରିଥିବେ। ତ ଟୋଟାଲ୍ ଆପଣଙ୍କର ପୋଷ୍ଟ ରହୁଛି 1008ଟି ଏବଂ ଆପଣ କ୍ୱାଲିଫିକେସନ୍ କରିଥିବେ, ଡିପ୍ଲୋମା କରିଥିବେ ଏବଂ ସିଭିଲ୍ ଇଞ୍ଜିନିୟରିଂରେ କରିଥିବେ। ଆପଣଙ୍କର ଏଠି ସେକେଣ୍ଡ ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯାହାର ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଅଛି 217ଟି ଏବଂ ଆପଣଙ୍କର କ୍ୱାଲିଫିକେସନ୍ ହେଇଥିବ ଦଶମ ପାସ୍ ଏବଂ ITI କିମ୍ବା ଡିପ୍ଲୋମା ଡିଗ୍ରୀ କରିଥିଲେ। ତ ଆପଣଙ୍କର ଆପ୍ଲାଏ କରିବାର ଡେଟ୍ ଆରମ୍ଭ ହୋଇଯିବ 11 ତାରିଖରୁ। ଆପଣ ଯାଇକି 11 ତାରିଖରୁ ପକାଇ ପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ ଗୋଟେ କରନ୍ତୁ ଭିଡ଼ିଓକୁ ଏବଂ ଆପଣଙ୍କୁ ଯଦି ଆଗକୁ ଏଇଭଳି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡେଟ୍ ଦରକାର, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପ୍ରତିଦିନ ନୂଆ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଯାହା ନୋଟିଫିକେସନ୍ ପାଉଛୁ, ତ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ରହୁଛି, ଜୟ ଜଗନ୍ନାଥ।